ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଟିମ୍ କେ ଆସୁଛି ଯେଉଁ ତାଙ୍କ ଘରକୁ, ଆମେ ତ ଶୁଣିବା ପାଇଁ ପାଇଛୁ ନ୍ୟୁଜ୍ରୁ, ମାନେ ମିଡ଼ିଆରୁ ଶୁଣିବା ପାଇଁ ପାଇଛୁ। କିନ୍ତୁ ତାଙ୍କ ଘରକୁ ଆସିବାଟା କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ତ ମୁଁ ତା ଉପରେ କିଛି କହିପାରିବିନି। କିନ୍ତୁ ଆମ ପରିବାରର ଖାଲି ଗୋଟେ ଜିନିଷ କହିବାର ଅଛି ଯେ ଝିଅକୁ ଯେ ପର୍ଯ୍ୟନ୍ତ ଉଠାଯାଇନାହିଁ, ତାକୁ ନ ନେଇକି ମାନେ ପୋଲିସ ଷ୍ଟେସନ ନ ନେଇକି ପଚରା ପଚରି କରାଯାଇନି, ଇନଭେଷ୍ଟିଗେସନ୍ କରାଯାଇନି, ସେ ପର୍ଯ୍ୟନ୍ତ ୟାର ସତ୍ୟାସତ୍ୟ ଝିଅ କେବେ କହିବନି। ତାଙ୍କ ଘରକୁ ଆସି ପଚାରିଲେ କେହି କେବେ କହିବ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି ଏ ଜିନିଷ। ତ ତେଣୁ ଯଦି ବି ସେ ଆସିଛନ୍ତି, ତାହେଲେ ତାକୁ ପଚାରନ୍ତୁ। ଆଉ ଯାହା ସେ ୟା ପୂର୍ବରୁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲା ସେ, ଆଉ ଯାହା ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରୁଫ୍ ବାହାରିଲାଣି, ତାକୁ କମ୍ପାରିଜନ୍ କରି ତାକୁ ପଚରାଯାଉ। ଯଦି ପୋଲିସ ସାଟିସ୍ଫାଏ ନ ହେଉଛି, ତାହେଲେ ତାକୁ ଯଦି ନେଇକି ପୋଲିସ ଷ୍ଟେସନରେ ମାନେ ଇଣ୍ଟରୋଗେଟ୍ କରାଯିବ, ତାହେଲେ ମୁଁ ଭାବୁଛି ନିଶ୍ଚିତ ସତ୍ୟ ପଦାକୁ ଆସିବ। ତା ସହିତ ଆଉ ଗୋଟେ ଜିନିଷ ବି ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଡ୍ରାଇଭର ଜଣକ ତାଙ୍କୁ ନେଇକି, ତା ବାପା ମାଆକୁ ନେଇକି ଯାଇଥିଲା କଟକ ଏବଂ ସେ ଝିଅକୁ ଧରିକି ସେ ପଳେଇ ଆସିଲେ, ତ ସେ ଡ୍ରାଇଭରକୁ ବି ଇନଭେଷ୍ଟିଗେସନ୍ ଭିତରକୁ ନିଆଯାଉ, ତାକୁ ବି ପଚରା ପଚରି କରାଯାଉ। ସେ ବି କିଛି ଜାଣିଛି। ମାନେ ଜଣେ ଯଦି ତାର ସ୍ୱାମୀ ମରିଯାଉଛି, ଜଣଙ୍କର ଯଦି ତାର ଜ୍ୱାଇଁ ମରିଯାଉଛି, ତାହେଲେ ତାଙ୍କର ଯେଉଁ ବିହେଭିଅରାଲ ଯେଉଁ ଚେଞ୍ଜେସ୍ ହେବା କଥା, ସେଇଟା ଡ୍ରାଇଭର ଭଳିଆ ଗୋଟେ ଲୋକ ସିଏ ବୁଝିପାରିଲା, ସେ ଦେଖିପାରିଲା, ସେ ହୃଦୟଙ୍ଗମ କରିପାରିଲା ଏବଂ ସେଥିପାଇଁ ସେ ମିଡ଼ିଆକୁ ସେ ତାର ଜବାବ ରଖିଛି। କିନ୍ତୁ ପୁଲିସ ଆଉ ଅନ୍ୟମାନେ ସେ ଜିନିଷଟାକୁ ବୁଝିପାରୁନାହାନ୍ତି। ମାନେ ଗୋଟେ ସ୍ତ୍ରୀର ଯଦି ସ୍ୱାମୀ ମରିଯାଏ, ତାର ବିହେଭିଅରାଲ ଚେଞ୍ଜେସ୍ କେତେ ଆସିବ, ସେଟା ସମସ୍ତେ ବୁଝିପାରୁଛନ୍ତି। କିନ୍ତୁ ଡ୍ରାଇଭର ଜଣକ ଗାଡ଼ି ଭିତରେ ତାଙ୍କୁ ନେଇକି ଆସିଥିଲା, ତା ବାପା ମାଆକୁ ପୁଣି ନେଇକି ଗଲା, ମିନ୍ସ ତାଙ୍କ ସହିତ 10ରୁ 12 ଘଣ୍ଟା ସେ ବିତେଇଲା, କିନ୍ତୁ ସିଏ ଜାଣିପାରିଲାନି ତା ବିହେଭିଅରାଲ ଚେଞ୍ଜେସ୍ ଏମାନଙ୍କ ପରିବାରର। ତ ଏଇଟା ଗୋଟେ ଆଲୋଚନା ଯୋଗ୍ୟ ଜିନିଷ ଆଉ ଏଇଟା ବି ମାନେ ନିହାତି ଏକ ଇନଭେଷ୍ଟିଗେସନ୍ ଭିତରକୁ ସାମିଲ କରିବାଟା ନିହାତି ଜରୁରୀ। ତ ଯିଏ ଦିବାକର ଭାଇ ଆମର ଯିଏ ଥିଲେ, ଯାହା ହେଉଛି ଆମ ପରିବାର, ମାନେ ଆମ ପରିବାର ଯେଉଁ ଦୁଃଖ ସମୟରେ ଅଛି ଏବଂ ସେ ଯାହା ହଉ କିଛି ତ ଗୋଟେ ମାନେ ସାହାଯ୍ୟ କରିବା ପାଇଁ ସେ ନିଜେ ଅଣ୍ଟା ଭିଡ଼ିଛନ୍ତି, ସେଇଟା ଗୋଟେ ବଡ଼ କଥା। ତା ସହିତ ମୁଁ ଆଉ ଗୋଟେ ଜିନିଷ ବି କହିବା ପାଇଁ ଚାହୁଁଛି ଯେ ଝିଅର ଯେଉଁ ଦୁଇ ଜଣଙ୍କ ସହିତ ସମ୍ପର୍କ ଥିଲା ବୋଲି ଯେଉଁଟା ବର୍ତ୍ତମାନ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି ଯେ କିଏ ଜଣେ ଅକ୍ଷୟ, ଆଉ ଜଣେ ଅକ୍ଷୟ, ମାନେ ତାଙ୍କ ଗାଁର, ସେ ନବରଙ୍ଗପୁରର ଅକ୍ଷୟ ନୁହଁ, ଆଉ ଜଣେ ଅକ୍ଷୟ ଯିଏ ତାଙ୍କ ଗାଁ ପାଖର ସିଏ, ଆଉ ଜଣେ କିଏ ଜ୍ୟୋତି ବୋଲି ଜଣେ କିଏ। ତ ଏଇ ଦୁଇ ଜଣଙ୍କୁ ବି ଇନଭେଷ୍ଟିଗେସନ୍ ଭିତରକୁ ପୁରାଯାଉ ଏବଂ ଝିଅର ୟା ପୂର୍ବରୁ ଯେଉଁ ନମ୍ବର ଗୁଡ଼ାକ ଥିଲା, ସେ ନମ୍ବର ବି ଯାଞ୍ଚ କରାଯାଉ। ଯାଞ୍ଚ କଲେ ଆହୁରି ଡିଟେଲ୍ ପୁଲିସକୁ ଅବଗତ ହେବ ବୋଲି ମୁଁ ଭାବୁଛି।
ଦେଖନ୍ତୁ, ଆମେ ତ ମିଡ଼ିଆ ବନ୍ଧୁମାନଙ୍କ, ଆପଣମାନଙ୍କ ସାହାଯ୍ୟରେ ଆମେ ଜାଣିବା ପାଇଁ ପାଇଲୁ ଯେ ଆଜି ଗୋଟେ କ୍ରାଇମବ୍ରାଞ୍ଚ ଟିମ୍ କି ପୋଲିସ ସହଯୋଗରେ ଆସି ତାଙ୍କ ଝିଅ ଘରକୁ ଆସୁଛନ୍ତି ପଚରା ଉଚରା କରିବା ପାଇଁ। ତ ସେସବୁ ଅନୁସାରେ ଜଣାପଡ଼ୁଛି ମେ ବି ତାଙ୍କର ଇଣ୍ଟେନସନ୍, ମେ ବି ତାଙ୍କ ପାଖରେ କିଛି ପ୍ରୁଫ୍ ମିଳିଛି ଯେଉଁଟା ହସ୍ତଗତ ହେଇଛି, ମେ ବି ସେ ରିମାଣ୍ଡରେ ନେଇପାରନ୍ତି। ତା ସହିତ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନଙ୍କ ମାଧ୍ୟମରେ ଯେ ସେ ଆଟଲିଷ୍ଟ ଯେଉଁ ଭାଇ ଆମର ଦିବାକର ଭାଇ ଅଛନ୍ତି, ତାଙ୍କୁ ଯଦି ପଚାରିବେ ସେ ସବୁ ସତ କଥା କହିଦେବେ, କାରଣ ସେ ଗୋଟେ ଦେବଦୂତ ହିସାବରେ କାମ କରୁଛନ୍ତି ବର୍ତ୍ତମାନ ପାଇଁ ଆମ ପରିବାର ସାହାଯ୍ୟରେ। ତ ସିଏ ବହୁତ କିଛି ଜାଣିଛନ୍ତି। ତ ତାଙ୍କୁ ଯଦି ପଚରା ପଚରି କରନ୍ତି ଯିଏ, ସବୁ ଜିନିଷ ସତ ଜଣାପଡ଼ିଯିବ, କାରଣ ସିଏ ଯେଉଁ ଡିସ୍କସନ୍ ହେଇଥିବ ଗାଡ଼ି ଭିତରେ ସେ ନିହାତି ଶୁଣିଥିବେ ସବୁ। ଯେଉଁ ଅକ୍ଷୟ ଥିଲେ ବଲାଙ୍ଗୀର ତ ଜଣେ ଥିଲେ ସେଠି ତାଙ୍କର, ସିଏ ବାହାରିକି ତାଙ୍କର ମନ୍ତବ୍ୟ ରଖିଛନ୍ତି, ଷ୍ଟେଟମେଣ୍ଟ ରଖିଛନ୍ତି। ବଟ୍ ଆଉ ଜଣେ ଅକ୍ଷୟ ଏବେ ଶୁଣିବା ପାଇଁ ମିଳୁଛି ଯେ ତାଙ୍କ ଗାଁ ପାଖରେ କିଏ ଜଣେ ଅକ୍ଷୟ, ତାଙ୍କର ମେ ବି ରିଲେଟିଭ୍ ଭିତରେ କିଏ ଜଣେ ଅଛନ୍ତି, ତ ତାଙ୍କ ଭିତରୁ ସିଏ ବି ପଚରା ଉଚରା କରିବା ଦରକାର ତଦନ୍ତ। ଆଉ ଜଣେ ଯେଉଁ ଡାକ ନାଁ ଅଛି ଜ୍ୟୋତି, ଭଲ ନାଁ କ'ଣ ଜଣା ନାହିଁ, ଡାକ ନାଁ ଜ୍ୟୋତି ବୋଧେ, ତାଙ୍କୁ ବି ନେଇକି ପଚରା ଉଚରା କରିବାର ଅଛି। ତାଙ୍କ ସହିତ ବିବାହର ପ୍ରସ୍ତାବ ପଡ଼ିଥିଲା ତାଙ୍କର। ଆଉ ଏସବୁ ଜିନିଷରୁ ଜଣାପଡ଼ୁଛି ଯେ ବହୁତ ସେ ଦୁଇ ଜଣଙ୍କ ପାଖରେ ବହୁତ କିଛି ସତ୍ୟାସତ୍ୟ ରହିଛି ଆମର ବିଦ୍ୟାଭାରତୀଙ୍କ ବିରୁଦ୍ଧରେ। ଦେଖନ୍ତୁ, ଆମେ ଯେତେ ଦୂର ଭାବୁଛୁ ତ ଆଜି ମେ ବି ବିଦ୍ୟାଭାରତୀଙ୍କ ରିମାଣ୍ଡରେ ନେଇ ପଚାରିବ, କାରଣ ସିଏ ହିଁ ମେନ୍ ଆକ୍ୟୁଜ୍, ଯିଏକି ଜଣେ ଲୋକ ସବୁ ଜିନିଷ ସତ ତାଙ୍କରି ପାଖରେ ଅଛି। ଯଦି ତାଙ୍କୁ ରିମାଣ୍ଡରେ ନେଇ ପଚରା ଉଚରା କରାଯାଏ, ଡେଫିନେଟଲି ସବୁ ସତ୍ୟ ପଦାକୁ ଆସିବ। ଘରେ ଆସି ପଚାରିଲେ କିଛି ବି ଜଣାପଡ଼ିବନି। ତ ଡେଫିନେଟଲି ରିମାଣ୍ଡରେ ନେବା ଦରକାର। ପୋଲିସ ଏପର୍ଯ୍ୟନ୍ତ କାହିଁ ରିମାଣ୍ଡରେ ନେଉନି? ଆଜି 21 ଦିନ ହେଇଗଲାଣି, ତଥାପି ଜଣାପଡ଼ୁନି ଏ ଜିନିଷ କ'ଣ ହେଉଛି, କ'ଣ ଚାଲିଛି ତାଙ୍କର ଆକ୍ଚୁଆଲି ମନ୍ତବ୍ୟ।